ଦେଖନ୍ତୁ, ଏଠି ଅଣ୍ଡା ଆଳୁ ବସେଇ ଦେଇଛି, ହଳଦୀ ଲୁଣ ବି ପକାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇ ଯେଉଁ ଅଣ୍ଡାଟା ଭାଜି ନେଇଥିଲି, ଏଇ ଅଣ୍ଡାଟା ଆମେ ଏବେ ତେଲ ଦେବା। ଏପଟା ହଉ। ଏଠି ଅଣ୍ଡାଟାକୁ ଭାଜି ଦେଇଛି, ବାହାର କରିଦେଇଛି। ଏଥିରେ ତେଲ କିଛି ଅଛି, ଆଉ ଅଳ୍ପ ଟିକେ ତେଲ ପକାଇବା। ଦେଖନ୍ତୁ, ଏଠି ତେଲ ମୁଁ ପକାଇ ନେଇଛି। ଦେଖନ୍ତୁ, ଏତିକି ଅଣ୍ଡା ମୁଁ ଝୋଳ କରିବି ଆଳୁ। ଆମେ ଏଠି ଜିରା 2ଟା ପକାଇଦେବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟିଗଲାଣି। ଏଠି ଆମେ ପିଆଜ ପକାଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଇଛି, ଲୁଣ ପକାଇଦେବା। ଏଠି ମସଲା ଭଲ ଭାବରେ ହେଇଗଲାଣି। ଏଠି ଅଳ୍ପ ଟିକେ ପାଣି ଦେଇଦେବା। ଏଟା ଫୁଟି ଯାଇଛି। ଏଇଠି ଆମେ ଏବେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ମିକ୍ସ କରିଦେଇକି ଏଇଠି ଏବେ ଟମାଟୋ ଆଡ଼୍ କରିଦେବା। ଏଠି ମୁଁ 2ଟା ଟମାଟୋ ସହିତ ଏଠି ଭଲ ଭାବରେ ମସଲା ସହିତ ଆଳୁକୁ କଷିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପାଣି ଫୁଟି ଯାଇଛି। ଏଇଠି ଆମେ ଅଣ୍ଡାକୁ ପକାଇଦେବା।